ଖୋର୍ଦ୍ଧାରେ 17 ବର୍ଷ ଧରି ଚାଲିଆସୁଛି ମିଳିତ ଗଜଲକ୍ଷ୍ମୀ ଭସାଣି ଉତ୍ସବ। ଏହି ମିଳିତ ଭସାଣିକୁ 17 ବର୍ଷ ତଳେ କିଛି ବ୍ୟବସାୟୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଯୁବଗୋଷ୍ଠୀଙ୍କ ସହ ବିଭିନ୍ନ ପୂଜା କମିଟି ଏକତ୍ର ହୋଇ ଆରମ୍ଭ କରିଥିଲେ। ପ୍ରଶାସନ ମଧ୍ୟ ସ୍ଥାନୀୟ ଅଞ୍ଚଳର ଏହି ପରମ୍ପରାକୁ ସ୍ୱୀକୃତି ପ୍ରଦାନ କରିଥିଲେ। ପୌର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରାଯାଇ ଖୋର୍ଦ୍ଧାରେ ଆରମ୍ଭ ହୋଇଥିଲା ମିଳିତ ଗଜଲକ୍ଷ୍ମୀ ଭସାଣି ଉତ୍ସବ। ଦଳମତ ନିର୍ବିଶେଷରେ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜଟନୀପ୍ରିୟ ଗଣେଶ ପୂଜା ମିଳିତ ଭସାଣି ପରେ ଖୋର୍ଦ୍ଧାରେ ଚାଲିଥିବା ଗଜଲକ୍ଷ୍ମୀ ଭସାଣି ବିଶେଷ ଆଦୃତ ଲାଭ କରିଥିଲା। ଖୋର୍ଦ୍ଧା ବାସିନ୍ଦା ଗଜଲକ୍ଷ୍ମୀ ଭସାଣି ଆସିଲେ ନିଜ ନିଜର ସମ୍ପର୍କୀୟମାନଙ୍କୁ ଡାକି ଭସାଣି ଦେଖିବା ପାଇଁ ସହର ରାସ୍ତାର ଉଭୟ ପାର୍ଶ୍ୱରେ ରହି ଅଭିନନ୍ଦନ ଜଣାଇବା ସହ ଉପଭୋଗ କରୁଥିଲେ। ଏହି ଉତ୍ସବରେ ଲୋକକଳାକୁ ବିଶେଷ ପ୍ରାଧାନ୍ୟ ଦିଆଯାଉଥିବାରୁ ଏହାର ସମ୍ମାନ ରାଜଧାନୀ ଭୁବନେଶ୍ୱରରେ ପରିଲକ୍ଷିତ ହେଉଥିଲା। ଡିଜେକୁ ବାରଣ ମଧ୍ୟ କରାଯାଇଥିଲା। କାଳକ୍ରମେ ତତ୍କାଳୀନ କମିଟି ଡିଜେକୁ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସାମିଲ କରିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଲୋକକଳା ଏହି ଭସାଣିରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥିଲେ। ପୁରୀର ଗୋଟିପୁଅ ନୃତ୍ୟ, ଛଉ, ପଶୁ ନୃତ୍ୟ ସମ୍ବଲପୁରୀଠାରୁ ଆରମ୍ଭ କରି ଖୋର୍ଦ୍ଧାର ପାଇକ ନୃତ୍ୟ ପ୍ରଦର୍ଶନ ସାରା ସହରକୁ ଦୁଲୁକାଇ ଦେଉଥିଲା। ଚଳିତ ବର୍ଷ ମିଳିତ ଭସାଣି ଉତ୍ସବରେ ସମସ୍ତ ପ୍ରକାର ବିଶୃଙ୍ଖଳା ପରିଲକ୍ଷିତ ହେଉଥିବା ପରି ଦେଖାଦେଇଥିଲା। ପ୍ରଶାସନ ସହ ପୂଜା କମିଟି କର୍ମକର୍ତ୍ତାମାନଙ୍କ ସମନ୍ୱୟ ରହିନଥିଲା। ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ପୂଜା ପେଣ୍ଡାଲର ପୋଲିସ ଫୋର୍ସ ମୁତୟନ କରିବାକୁ କମିଟିକୁ ତାଲିକା ମାଗିଥିଲେ, କିନ୍ତୁ ତାହା ସେ ନ ପାଇ କିନ୍ତୁ 7 ଦିନ ଧରି ଚାଲିଥିବା ପୂଜା ପେଣ୍ଡାଲ ଖୋଜି ଖୋଜି ଜଣେ ପୋଲିସକୁ ମୁତୟନ କରିଥିଲେ। ଭସାଣି ଦିନ ସମସ୍ତ ମେଢ଼ ବିଭିନ୍ନ ସ୍ଥାନରୁ ବାହାରି ବିଜେପି ହାଇସ୍କୁଲ ପଡ଼ିଆରେ ପହଞ୍ଚି ନିଜ ନାଁକୁ ତାଲିକାଭୁକ୍ତ କରି ବନ୍ଦାପନା କରିବା ବିଧିକୁ ଏଥର ବାରଣ କରାଯାଇଥିଲା। ଫଳରେ ଅନେକ ପୂଜା କମିଟି ଏଥର ଏକାଠି ମେଳନ କରିପାରିନଥିଲେ। ନିଶାମୁକ୍ତ ଭସାଣି, ପ୍ରାଣଘାତୀ ଡିଜେ ମୁକ୍ତ ରୋଷଣୀ କେବଳ ସ୍ଲୋଗାନରେ ସୀମିତ ରହିଥିଲା। ଭସାଣିରେ ଡିଜେ ବାଜିବାକୁ ଜିଦ୍ କରି ଅଟଳ ରହିଥିଲେ ଅନେକ କମିଟି। ପ୍ରଶାସନ ମଧ୍ୟ ନିଜ ଜିଦ୍ରେ ଅଟଳ ଥିଲା। ଅପରାହ୍ନ 3ଟାରୁ ଆରମ୍ଭ ହେବାକୁ ଥିବା ଭସାଣି ବିଜେପି ହାଇସ୍କୁଲରୁ ବାହାରି ରାସ୍ତା ଉପରେ ଅଟକିଥିଲା। ସନ୍ଧ୍ୟା 7ଟାଠାରୁ ଆରମ୍ଭ ହେଲାଣି ଭସାଣି। ପ୍ରଶାସନ ପୂଜା କମିଟି ପାଖରେ ମୁଣ୍ଡ ନୁଆଇଁ ଡିଜେକୁ ଅନୁମତି ଦେଲା। ଡିଜେ ସହ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଖୋର୍ଦ୍ଧା ଅସ୍ମିତା ପରମ୍ପରାକୁ ମାଟିରେ ମିଶାଇ ଦେଇଥିଲା। ବିଶେଷ କରି କିନ୍ନର ନୃତ୍ୟକୁ ପୂର୍ବରୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା। ଚଳିତ ବର୍ଷ ଏହାର ବ୍ୟତିକ୍ରମ ଘଟି କିନ୍ନରମାନଙ୍କ ନୃତ୍ୟ ଚାଲୁଥିଲା। ଶୃଙ୍ଖଳିତ କମିଟିକୁ ପୁରସ୍କୃତ କରିବା ପାଇଁ ପ୍ରଶାସନିକ ସ୍ତରରେ ଏକ ଚୟନ କମିଟି ପୌର ପ୍ରଶାସନ ପକ୍ଷରୁ ନିରୂପଣ ମଞ୍ଚରେ ବସି ନିରୀକ୍ଷଣ କରିବା ବ୍ୟବସ୍ଥା ଏଥର ମଧ୍ୟ ହୋଇପାରିଲା ନାହିଁ। ମଞ୍ଚ ଉପରେ କାଉନସିଲରମାନଙ୍କ ସହ ବିଧାୟକ, ସାଂସଦଙ୍କ ପ୍ରତିନିଧି ଏବଂ ସେମାନଙ୍କ ସମର୍ଥକ ବସି ଆଧୁନିକ କିନ୍ନରମାନଙ୍କ ନୃତ୍ୟ ଏବଂ ଡିଜେ ବାଦ୍ୟକୁ ଉପଭୋଗ କରୁଥିଲେ। ଅନ୍ୟ ଏକ ମଞ୍ଚରେ କିଛି କଂଗ୍ରେସ କର୍ମୀ ବସି ବିଭିନ୍ନ ପ୍ରକାର ସରକାରୀ ବିରୋଧୀ ଭାଷଣ ପ୍ରଦାନ କରୁଥିବା ଦୃଶ୍ୟ ଲୋକମାନେ ଗ୍ରହଣ କରିପାରିନଥିଲେ। ବାଣ ରଖିବା ଗାଡ଼ିରେ ନିଆଁ ହୁଳାଯିବା ବହୁତ ବିପଦପୂର୍ଣ୍ଣ ଥିଲା। ହଜାର ହଜାର ସଂଖ୍ୟାରେ ପିଲାଠାରୁ ମହିଳା ପର୍ଯ୍ୟନ୍ତ ସମସ୍ତେ ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇ ଭସାଣି ଦେଖୁଥିବା ବେଳେ ଏକ ଭାରିଯାନ ଟ୍ରଲର ବୁଲୁଥିଲା। ସେହି ପ୍ରକାର ଭାରିଯାନ ଗଲାବେଳେ ଲୋକମାନେ ନିଜକୁ ସୁରକ୍ଷିତ ମଣୁନଥିଲେ। ଆଉ ଏକ ଭୟଙ୍କର ଦୃଶ୍ୟରେ ବାହାଘର ଶୋଭାଯାତ୍ରା ଭଳି ଏକ ଖୋଲା ଜିପ୍ରେ କିଛି ଯୁବକ ଭସାଣି ମଝିରେ ଯିବା ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ସେ ଗାଡ଼ିରେ ଜନୈକ ଲୋକପ୍ରତିନିଧି ଥିବାରୁ ଗାଡ଼ିକୁ ଜବତ କରିବାରେ ପୋଲିସ ପ୍ରଶାସନ ପଛଘୁଞ୍ଚା ଦେଇଥିଲା। ମାଙ୍କ ଦୟାରୁ କୌଣସି ପ୍ରକାର ଆଶଙ୍କା ଦେଖାଦେଇନଥିଲା। ପ୍ରଶାସନ ପକ୍ଷରୁ ଖୋର୍ଦ୍ଧା SP, sub collector, ତହସିଲଦାର, ପୋଲିସ ଇନ୍ସପେକ୍ଟର ବ୍ୟାପକ ଫୋର୍ସ ସହ ପଇଁତରା ମାରୁଥିଲେ ମଧ୍ୟ ଏସବୁ ବେନିୟମ ପ୍ରତି ଦୃଷ୍ଟି ଦେଇନଥିଲେ। ଦୀର୍ଘ 17 ବର୍ଷ ଧରି ଚାଲିଥିବା ମିଳିତ ଭସାଣି ପରମ୍ପରା ସମ୍ପୂର୍ଣ୍ଣ ପାଦରେ ଦଳି ଚକଟି କିଏ ମାଟିରେ ମିଶାଇଲା, ତା ଖୋର୍ଦ୍ଧାବାସୀଙ୍କ ମଧ୍ୟରେ ଏକ ବିରାଟ ପ୍ରଶ୍ନ ହୋଇ ରହିଛି। ଖୋର୍ଦ୍ଧାକୁ ଭବିଷ୍ୟତ ପିଢ଼ିଙ୍କ ପାଇଁ ଏକ କଳୁଷିତ ସାମ୍ରାଜ୍ୟରେ ପରିଣତ କରିବାକୁ ମସୁଧା ଚାଲିଛି। ଏଥିପ୍ରତି ସମସ୍ତେ ସଚେତନ ହେବା ଉଚିତ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।